ସେହିଭଳି ଆଜି ବିଧାନସଭାରେ ଧାନର ଅଭାବୀ ବିକ୍ରି ଉପରେ ମୁଲତବୀ ପ୍ରସ୍ତାବ ଆଣି ସରକାରଙ୍କୁ କାଠଗଡ଼ାରେ ଠିଆ କରିଥିଲେ ବିରୋଧୀ। ମାସ ମାସ ଧରି ମଣ୍ଡିରେ ପଡ଼ି ରହୁଛି ଧାନ। ଏଠି ମିଲର କିଣୁନାହାନ୍ତି, ହେଲେ ପଡ଼ୋଶୀ ରାଜ୍ୟରୁ ଚାଉଳ ରିସାଇକ୍ଲିଂ ହୋଇ ଓଡ଼ିଶା ଆସୁଛି। ତଥାପି ଚୁପ୍ ବସିଛନ୍ତି ସରକାର। ବିରୋଧୀଙ୍କ ଏଭଳି ଅଭିଯୋଗର ଜବାବ ରଖିଥିଲେ ଯୋଗାଣ ମନ୍ତ୍ରୀ। କ'ଣ କହିଥିଲେ, ଚାଲନ୍ତୁ ଦେଖିବା।
ଧାନର ଅଭାବୀ ବିକ୍ରିରେ ପେଶି ହୋଇଗଲେଣି ଚାଷୀ। ମାସ ମାସ ଧରି ମଣ୍ଡିରେ ଧାନ ପଡ଼ି ରହୁଥିଲେ ମଧ୍ୟ କିଣୁନାହାନ୍ତି ମିଲର। ପଡ଼ୋଶୀ ରାଜ୍ୟରୁ ଚାଉଳ ରିସାଇକ୍ଲିଂ ହୋଇ ଓଡ଼ିଶା ଆସୁଛି। ଦଲାଲମାନେ ମାତିଛନ୍ତି। ଧାନ ଚାଷ ଆଗରୁ ଚାଷୀଙ୍କୁ ଆଡଭାନ୍ସ ଦେଉଛନ୍ତି। ଭଲ ଅମଳ ହେଲେ ମଧ୍ୟ କମ୍ ଦରରେ ଚାଷୀଠୁ ଧାନ ଉଠାଉଛନ୍ତି। କୁଇଣ୍ଟାଲ ପିଛା 1200ରୁ 1300 ଟଙ୍କାରେ ଦଲାଲଙ୍କୁ ଧାନ ବିକୁଛନ୍ତି ଚାଷୀ। ଏଭଳି ପରିସ୍ଥିତିରେ ଆଜି ବିଧାନସଭାରେ ଧାନର ଅଭାବୀ ବିକ୍ରି ଉପରେ ମୁଲତବୀ ପ୍ରସ୍ତାବ ଆଣି ସରକାରଙ୍କୁ କାଠଗଡ଼ାରେ ଠିଆ କରିଥିଲେ ବିରୋଧୀ। ଯଦି ଚାଷୀ ଫସଲ ହାନି ପାଇଁ ଇନପୁଟ ସବସିଡି ପାଉଛି, ଇନ୍ସୁରାନ୍ସ ପାଉଛି, ତାହେଲେ ସେ କିଭଳି ମଣ୍ଡିରେ ଧାନ ବିକିବ? ଏଠି ଦଲାଲମାନେ ଚାଷୀଙ୍କ ନାଁରେ ପଞ୍ଜୀକରଣ କରି ଧାନ ବିକୁଛନ୍ତି ବୋଲି ଅଭିଯୋଗ କରିଥିଲେ ବିରୋଧୀ।
ଏଇ ଯେଉଁ ଆକାଶ ଛୁଆଁ ଦୁରାବସ୍ଥା ବର୍ତ୍ତମାନ ଚାଷୀର ଅଛି, ସେଥିପାଇଁ ଆମେ ମୁଲତବୀ ପ୍ରସ୍ତାବ ଆଗତ କରିଥିଲୁ। ଯେଉଁମାନେ ଚାଷ ଧାନ ବିକିଛନ୍ତି, ତାଙ୍କ ଧାନ ବି ପଇସା ଏପର୍ଯ୍ୟନ୍ତ ସେ ପାଇନାହାନ୍ତି। ଆମେ ମନ୍ତ୍ରୀଙ୍କୁ ପଚାରିଲୁ, କେଉଁ ଜିଲ୍ଲା ୱାରି ଆପଣ ହିସାବ ଦିଅନ୍ତୁ, କେତେ କେତେ ଟଙ୍କା ବାକି ଅଛି, କାହିଁକି ବାକି ଅଛି।
84,000 ଟନ୍ କିଣାଯାଇଛି ବୋଲି କହୁଛନ୍ତି, କିନ୍ତୁ ଦୀର୍ଘ 8 ଦିନ ହେଲା କୋରାପୁଟ ଜିଲ୍ଲାରେ କୌଣସି ମଣ୍ଡି ଚାଲିନାହିଁ। ଇଆଡ଼ୁ ନିର୍ଦ୍ଦେଶ ଯାଇଛି ଯେ ତାର ଟାର୍ଗେଟ ସରିଲା। ସିଏସ୍ଓ କହୁଛନ୍ତି, ଜିଲ୍ଲାପାଳ କହୁଛନ୍ତି ଟାର୍ଗେଟ ସରିଲା, କିନ୍ତୁ ଚାଷୀ ପାଖରେ ଧାନ ଭର୍ତ୍ତି ଅଛି, ବର୍ତ୍ତମାନ ଧାନ କିଣାଯାଉନାହିଁ। ସେଥିପାଇଁ ତୁରନ୍ତ ସରକାର ନିଷ୍ପତ୍ତି ନିଅନ୍ତୁ। ମନ୍ତ୍ରୀ ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି।
ଓଡ଼ିଶାରେ ଧାନ ବିକ୍ରି ହୋଇପାରୁନି, ହେଲେ ସେଇ ଧାନ ଛତିଶଗଡ଼ ଓ ପଶ୍ଚିମବଙ୍ଗ ଯାଇ ସେଠାରୁ ଚାଉଳ ଆସି ଓଡ଼ିଶାରେ ବିକ୍ରି ହେଉଛି। ହେଲେ ଚୁପ୍ ବସିଛନ୍ତି ସରକାର। ତେଣୁ ଅଫିସରଙ୍କୁ ନ ଧରି ମନ୍ତ୍ରୀ ନିଜେ ଭିଜିଟ୍ କରନ୍ତୁ ବୋଲି ବିରୋଧୀ ଦାବି କରିଥିଲେ। ତେବେ ବିରୋଧୀଙ୍କ ସମସ୍ତ ଅଭିଯୋଗର ଉତ୍ତର ରଖିଥିଲେ ମନ୍ତ୍ରୀ।
ଅଭାବୀ ବିକ୍ରି କୌଣସି ମତେ ନୁହେଁ। ଆମର କ୍ୟାବିନେଟ୍ ଡିସିଜନ୍ ନେଇଥିଲା 55 lakhs metric ton ପାଇଁ ଚଳିତ ବର୍ଷରେ। ଆମେ ନାଉ 65 ଲାକ୍ସ ମେଟ୍ରିକ୍ ଟନ୍ରେ ପହଞ୍ଚିଲୁଣି। କୌଣସି ଜାଗାରେ ଅଭାବୀ ବିକ୍ରି ନାହିଁ। ଯେଉଁଠି କୌଣସି ଅଳ୍ପ ବହୁତ ଚାଷୀମାନଙ୍କର କୌଣସି ଯଦି କମ୍ପ୍ଲେଣ୍ଟ ସେମାନେ ଆଣିଛନ୍ତି, we are thrashing it out within 2 days from now.
କୋଉଠି ଚାଷୀ ମଣ୍ଡିରେ ଧାନ ବିକି ପାରୁନି ତ ଆଉ କେଉଁଠି ମାସ ମାସ ଧରି ଚାଷୀଙ୍କୁ ମିଳୁନି ଧାନ ବିକ୍ରି ଟଙ୍କା। ହେଲେ ସରକାର କିନ୍ତୁ କାଗଜପତ୍ରରେ ହିସାବ ଦେଖାଇ ସବୁକିଛି ମ୍ୟାନେଜ କରିବାକୁ ଚେଷ୍ଟା କରୁଛନ୍ତି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିଧାୟକମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା, ରବୀନ୍ଦ୍ର ଓ ଦୁର୍ଗାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।